ସବୁ ଥିଲା, କିଛି ନାହିଁ। ଗହଣା, ଟଙ୍କା, ପଇସା ସବୁ, ମୋବାଇଲ ସବୁ ଚାଲି ଯାଇଛି ସାରେ, କିଛି ନାହିଁ ସାରେ।
ଜମିବାଡ଼ି ମାମଲାରୁ ଘରେ ତାଲା ପକାଇ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ତେବେ ନିଆଁ ଦାଉରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଅଗ୍ନିକାଣ୍ଡରେ 5 ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ସହରାଞ୍ଚଳ ଅନ୍ତର୍ଗତ ଗବସାହି ଅଞ୍ଚଳରେ ବିଳମ୍ବିତ ରାତିରେ ଘଟିଛି ଏଭଳି ଏକ ଘଟଣା। ଭଦ୍ରକ ଗବସାହିର ସୁଦର୍ଶନ ଦାସ ଏବଂ ତାଙ୍କ ପରିବାରର ସମସ୍ତ 6 ଜଣ ଘର ଭିତରେ ଶୋଇଥିଲେ। ବିଳମ୍ବିତ ରାତିରେ ଘରଗୁଡ଼ିକ ହୁତୁହୁତୁ ହୋଇ ଜଳିଥିଲା। ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ସୁଦର୍ଶନଙ୍କ ପରିବାର ଘରୁ ବାହାରିବାକୁ ଉଦ୍ୟମ କରିଥିଲେ। ତେବେ ଘର କବାଟ ବାହାର ପଟୁ ତାଲା ଦିଆଯାଇଥିବାରୁ ସମସ୍ତ ପରିବାର ସଦସ୍ୟ ଘର ପଛପଟ କବାଟ ଦେଇ ବାହାରି ନିଜ ଜୀବନ ବଞ୍ଚାଇଥିଲେ। ତେବେ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ସୁଦର୍ଶନଙ୍କ ପରିବାର ଲୋକେ। ଏନେଇ ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ନିଆଁ ଲାଗିଲା ସାର୍ 3:27ର ସାର୍। ଆମେ ସବୁ ଘର ଭିତରେ ଶୋଇଛୁ ସାର୍। ମୋ ସ୍ୱାମୀ ପରିସ୍ରା କରି ଉଠିଥିଲା, ଦେଖିଲା ସୁଧୁ ଧୂଆଁ। ମୋତେ କହିଲା, କ'ଣ ଚଗିଲି ନିଆଁ ନା ଧୂଆଁ କେଉଁଠି ଆସୁଛି ସାର୍? ଆମେ ଦେଖିଲା ବେଳକୁ ପୁରା ଜଳି ଯାଇଛି। ଆମ ଦାଣ୍ଡ କବାଟ ଚାବି ପଡ଼ିଛି ସାର୍। ଲକ୍ଷ ଲକ୍ଷ ଟଙ୍କାର ମୋର ଜିନିଷ ପତ୍ର କରିଥିଲି ମୋ ଝିଅ ବାହାଘର କରିବା ନାଗି। ନିଆଁ ଲଗେଇଛନ୍ତି ଆମ ଘରର ଏଇ କଣର, ଏଇ କଣର ସାର୍। ଏଇଠୁ ଫାଷ୍ଟ ଜଳିଛି। ମୋ ଠାକୁର ଘରୁ ସାର୍ ଆରମ୍ଭ ହେଇଛି। ସେଇ ଘର ମୋ ଠାକୁର ରହିଥିଲେ, ଠାକୁର ସବୁ ଜଳି ଯାଇଛନ୍ତି। ମୋ ବହିପତ୍ର, ମୋ ଟଙ୍କା ପଇସା, ମୋ ଲୁଗାପଟା, ମୋ ସୁନା ଗହଣା ସବୁ ଜଳି ଯାଇଛି ସାର୍। ମୋବାଇଲ ବି ସବୁ ଜଳି ଯାଇଛି। ଏଇ ସାର୍ ପଡ଼ିଛି, କିଛି ନାହିଁ ସାର୍। ଧମକେଇକି ଯାଇଥିଲେ ସାର୍, କହିଥିଲେ ତମକୁ ଆଳୁ ପୋଡ଼ା ଖୁଆଇମୁ ସାର୍, ତମକୁ ନିଆଁ ନଗେଇମୁ କହିଥିଲେ। ନିଆଁ ନଗେଇବୁ। ଆମେ ପୋଲିସ ଆଶ୍ରୟ ନେନୁ। ପୋଲିସ ବାଲା କହିଲେ କ'ଣ ତମର ନିଆଁ ନଗେଇ ଦେଇଛନ୍ତି ନା?
ସାର୍, ବାଡ଼ି ପଟ କବାଟ ଥିଲା, ବହୁତ କଷ୍ଟ ସାର୍। ମୋ ବୁଢ଼ୀ ମା, ଜେଜେମା, ସେ 100 ବର୍ଷ ପରେ ତା ଗୋଡ଼ ଭାଙ୍ଗି ଯାଇଛି, ତାକୁ ବିଛଣାରେ ପଡ଼ିଥିଲା। ତାକୁ ଯେଉଁ କଷ୍ଟରେ ସାର୍ ମୁହଁକୁ ମୁହଁ ନିଆଁ ଜଳି ଯାଇଛି। ଆମେ ଯେଉଁ କଷ୍ଟରେ ବାହାରିଛୁ, ବାହାରିଲା ବେଳକୁ ଆମେ ସାହି ଭାଇ ସମସ୍ତଙ୍କୁ ଡାକିନୁ। ବଜେନ୍ଦ୍ର ଦାସ ଘର ତାଙ୍କ ଟାଙ୍କି ଏଇଠି, ତାଙ୍କ ଲାଇନ୍ ବନ୍ଦ କରିଦେଲେ ସାର୍। ଏଇ ସାର୍ ହେଇଛି, ଜଳି ଯାଇଛି। ଆମ ଘରେ କିଛି ନାହିଁ ସାର୍। 3 ଲକ୍ଷ ଟଙ୍କା ସାର୍। ଏମାନେ ଯେଉଁମାନେ ୱାର୍ଣ୍ଣିଂ ଦେଇଥିଲେ, ତାଲା ପକେଇ ଦେଇଛନ୍ତି ସାର୍ ବାଡ଼ି ପଟରୁ ସାର୍। ବାହାରି ପାରିବେ ନା। Pre fire murder case sir, attempt to murder sir.
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ପାର୍ଥସାରଥୀ, ଜମିବାଡ଼ି ବା ପାରିବାରିକ ବିବାଦ ଏତେ ଉଗ୍ର ରୂପ ନେଇଛି ଯେ ପଡ଼ୋଶୀ ଶେଷରେ 6 ଜଣ ବ୍ୟକ୍ତିଙ୍କୁ ବା 6 ଜଣ ପରିବାର ସଦସ୍ୟଙ୍କୁ ଘର ଭିତରେ ପୂରେଇ ନିଆଁ ଲଗାଇବାକୁ ମଧ୍ୟ ପଛାଇ ନାହାନ୍ତି। ଇଏ ହେଉଛି ଦୃଶ୍ୟ। କ'ଣ ସୂଚନା ଦେବେ ବାବଦରେ?
ଦେଖନ୍ତୁ ରଶ୍ମି, ଯଦି କହିବା ମାହାଙ୍ଗା ପରେ ଇଏ ହେଉଛି ଭଦ୍ରକର ଗୋଟେ ଏଭଳି ଏକ ଘଟଣା, ଯେଉଁ ଘଟଣାରେ ଗବସାହି ଅଞ୍ଚଳରେ ସେଇ ଜମିବାଡ଼ି ବିବାଦକୁ ନେଇ ଦେଖିପାରୁଥିବେ ଏଇ 6 ଜଣ ବସିଛନ୍ତି, ଏଇଠି ବସିଛନ୍ତି। ଏଇ 6 ଜଣଙ୍କୁ ହିଁ ଚେଷ୍ଟା କରାଯାଇଥିଲା ଯେ ଘରର ବାହାର ପଟୁ ତାଲା ପକେଇକି ତାଙ୍କୁ ନିଆଁ ଲଗାଇ ଦେଇଥିଲା। ପାଖାପାଖି ରାତି ଯୋଉ 2:30ରୁ 3ଟା ଭିତରେ ସେମାନେ ଯେତେବେଳେ ଘରର ହୁତୁହୁତୁ ଜଳୁଥିଲେ, ଏଇ 6 ଜଣ ହିଁ ଘର ପଛପଟେ ଥିବା ଝରକାରୁ ଭାଙ୍ଗି ହିଁ ଅଳ୍ପ ଅଳ୍ପ ସେମାନେ ବଞ୍ଚିଥିଲେ। ତ ନିଶ୍ଚିତ ଭାବରେ ସେମାନେ ବୟାନ କରୁଥିଲେ ଯେ ସ୍ଥିତି କେମିତି ଥିଲା ଏବଂ ମାନେ କିପରି ଭାବରେ ସେମାନେ ଘରୁ ବାହାରିଥିଲେ ଏବଂ ଯୋଉ ଭୟାନକ ଅବସ୍ଥା ଥିଲା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଭୟଭୀତ କରୁଥିଲା। ତେବେ କଣ କହିବେ, ଯେତେବେଳେ ନିଆଁ ଲାଗିଲା ଘର ଅବସ୍ଥା କଣ ଥିଲା ତଳେ?
ସାମ୍ନା ପଟ କବାଟ ଦିଆହେଇଛି, ପଛପଟ ଜଳୁଛି। ମା ବୁଢୀ ଲୋକଟା ଦେଖିକି ଆଉ ମା ବୁଢୀ ଲୋକଟାକୁ ସାମ୍ନା ପଟ କବାଟ ଖୋଲିଲା ବେଳକୁ କବାଟ ବାହାର ପଟୁ ଚାବି ପଡୁଛି ଆଉ ଝରକା ପଟ।
ତାଲା କିଏ ପକେଇଥିଲା?
ସେ ଲୋକ ପକେଇଥିଲେ, ସେଇ ଯୋଉ ଆମର ବଜେନ୍ଦ୍ର, ରବୀନ୍ଦ୍ର, ନରେନ୍ଦ୍ର ଆଉ ତାଙ୍କର ଏଇ ଯୋଉ ପ୍ରଫୁଲ୍ଲ, ରଶ୍ମି ରେଖା ଆଉ।
କଣ ପାଇଁ ପକେଇଥିଲେ?
ସେ ଆମ ଜମିବାଡ଼ି କେସ୍ ପାଇଁ ଆମ ଜମିଲା ହେଇଥିଲା। ସାର୍ ଆସିଥିଲେ, ସାର୍ଙ୍କୁ କହିନୁ, ସାର୍ ଏରକମ କହିଛନ୍ତି, ଆମେ ଥାନାରୁ ଆସିଲା ପରେ ତମ ଘର ନିଆଁ ଲଗେଇଦମୁ। ସାର୍ କିଛି ବୁଝିଲେନି, କହିଲେ ତମକୁ କଣ ଗୋଟେ କାର୍ଟୁନ ଦିଆଯିବ, କାର୍ଟୁନ ଦିଆଯିବ। ଭଦ୍ରଲୋକ ବି ବସିଥିଲେ, ଭଦ୍ରଲୋକ କହିଲେ ନା ସେ କିଛି ହବନି, ଏଇଆ କହିକି।
ଭାବରେ ଦେଖିପାରୁଥିବେ ବର୍ତ୍ତମାନ ଗାଁରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ମଧ୍ୟ ଗାଁରେ ଅଛି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ମାନେ କିପରି ଭାବରେ ନିଆଁ ଲଗେଇଲେ ଏବଂ କାହିଁକି ନିଆଁ ଲଗେଇଲେ, ତାହାକୁ ନେଇ ବର୍ତ୍ତମାନ ସମସ୍ତେ ସନ୍ଦେହରେ ଅଛନ୍ତି। କାହିଁକିନା କୁହାଯାଉଛି ଯେ ଜମିବାଡ଼ିର ଉଗ୍ର ରୂପ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେ ଘର ପାଖରେ ଅଛୁ। ଦେଖିପାରୁଥିବେ ଇଏ ହେଉଛି ଘର ଦୃଶ୍ୟ। ଦେଖନ୍ତୁ ଘରର ପ୍ରତ୍ୟେକଟି ଜିନିଷ ପୁରା ଜଳି ପୋଡ଼ି ପାଉଁଶ ହେଇଯାଇଛି। ନା ତାଙ୍କର ପିନ୍ଧିବା ପାଇଁ କପଡ଼ା ଅଛି, ନା ତାଙ୍କର ଖାଇବା ପାଇଁ ଜିନିଷ ଅଛି। ଧାନ, ଚାଉଳ, ଗହମ ଯାହା ରଖିଥିଲେ ଘରର ପ୍ରତ୍ୟେକଟି ଜିନିଷ ପୁରା ପୋଡ଼ି ପାଉଁଶ ହେଇଛି ଏବଂ ଘରର ଯଦି କହିବା ଆସବାବପତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଛି।
କିନ୍ତୁ ପାର୍ଥସାରଥୀ, ସବୁଠୁ ଦୁଃଖର ବିଷୟ ହେଉଛି କି ଏମାନେ ବାରମ୍ବାର ଯେହେତୁ ୟାଙ୍କୁ ଧମକ ମିଳିଛି, ସେଥିପାଇଁ ସେମାନେ ପୋଲିସରେ ଅଭିଯୋଗ କରିଛନ୍ତି ଯେ ନିଆଁ ଲଗାଇଦେବା ପାଇଁ ଧମକ ଆସୁଛି।
ସବୁଠୁ ଭଲ କଥା ହେଉଛି 6 ଜଣ ଘର ଭିତରେ
ତାପରେ ମଧ୍ୟ କୋଉଠି ନା କୋଉଠି ପୋଲିସ ୟାକୁ ଖାମଖିଆଲି ମନୋଭାବ ଗ୍ରହଣ କରିଛି ଏବଂ ପୋଲିସ ୟାକୁ ସିରିୟସଲି ନେଇନାହିଁ, ଯାହାଫଳରେ ସେ ଯାହା ଯାହା ଧମକ ଆସିଥିଲା ସେଭଳି ଭାବରେ ଆଶଙ୍କା ଯାହା ଥିଲା ତାକୁ ହିଁ ଦେଖିବାକୁ ମିଳୁଛି ବା ଯେଉଁମାନେ ଧମକ ଦେଇଥିଲେ ନିଆଁ ଲଗାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ପୋଲିସର ଅବହେଳା କଥା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ, କାହିଁକିନା ଏ ବିବାଦ ଦୀର୍ଘ ଦିନ ଥିଲା, ଦୀର୍ଘ ଦିନ ବିବାଦକୁ ପୋଲିସ ଖାମଖିଆଲ ମନୋଭାବ ନେଇଥିଲା। ତ ନିଶ୍ଚିତ ଭାବରେ ଇଏ ହେଉଛି ତାର ରୂପରେଖ। ଯେ ଆମେ ଦେଖିବା, ଜମିବାଡ଼ି ବିବାଦ ଦିନକୁ ଦିନ ଯେପରି ଭାବରେ ଉଗ୍ର ରୂପ ନେଉଛି, ନିଶ୍ଚିତ ଭାବରେ ଇଏ ହେଉଛି ତାର ଭୟାନକ ପରିସ୍ଥିତି। କାରଣ ଆପଣ ଦେଖିପାରୁଥିବେ, ଘରେ 6 ଜଣ ଲୋକ ଶୋଇଥିବା ବେଳେ ହଠାତ୍ ରାତିରେ ଯେତେବେଳେ ଆପଣ ଦେଖୁଥିବେ ଘର ହୁତୁହୁତୁ ଜଳୁଛି, ସେତେବେଳେ ମନ ମନେ ଭାବୁଥିବେ କ'ଣ ସ୍ଥିତି ଅଛି ବୋଲି। ନିଶ୍ଚିତ ଭାବରେ ଇଏ ହେଉଛି ତାର ରୂପରେଖ। କାହିଁକିନା ଯେତେବେଳେ ସେମାନେ ପରିସ୍ରା ଯଦି ପରିସ୍ରାକୁ ନ ଉଠି ପାରିଥାନ୍ତେ, ଯଦି ଝରକା ନ ଭାଙ୍ଗିଥାନ୍ତା, ନିଶ୍ଚିତ ଭାବରେ 6 ଜଣଙ୍କର ମୃତ୍ୟୁ ହୋଇଥାନ୍ତା। କାହିଁକିନା ଯେପରି ଭାବରେ ସେମାନେ ବୟାନ କରୁଥିଲେ ଯେ ଘରର ସ୍ଥିତି, ଯେ ଘରର ଯୋଉ ଚାଳ ହୁତୁ ଦେଇ ଜଳିଥିଲା ଏବଂ ଘରର ଆସବାବପତ୍ର ମରିଥିଲା, ସେମାନେ ନିଜ ଜୀବନ ବିକଳ ବାହାରିବେ ନା ଜିନିଷ ବାହାର କରିବେ, ସେମାନେ ମଧ୍ୟ ସେତେବେଳେ ପୁରା ଭୟଭୀତ ହୋଇପଡ଼ୁଥିଲେ।
ସମ୍ପୂର୍ଣ୍ଣ ଭାବରେ ଘର ଜଳିଯାଇଛି ଏବଂ 6 ଜଣ ସଦସ୍ୟ ଘରର ଯିଏକି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏକ ବଡ଼ ଅଘଟଣ ମଧ୍ୟ ଘଟିଯାଇଥାନ୍ତା, ତାଙ୍କ ଜୀବନ ମଧ୍ୟ ଯାଇଥାନ୍ତା, କିନ୍ତୁ ଅଳ୍ପକେ ସେମାନେ ବର୍ତ୍ତି ଯାଇଛନ୍ତି। ସେପଟେ ପୋଲିସର ଅବହେଳାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।